ମିଳିତ ଜାତିସଂଘ 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଥିବା ବେଳେ ଓଡ଼ିଶା ମିଲେଟ୍ର ପ୍ରୋତ୍ସାହନ ଲାଗି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ କରି ଏହି ବର୍ଷକୁ ପାଳନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ନଭେମ୍ବର ୧୦ ତାରିଖକୁ ମାଣ୍ଡିଆ ଦିବସ ଭାବରେ ମଧ୍ୟ ଉତ୍ସର୍ଗ କରିଛି। ଏହାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଇ ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ନଭେମ୍ବର ୯ ଓ ୧୦ ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ମିଲେଟ୍ ଉପରେ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରୁଛି। ଏହି ଅବସରରେ କୃଷକ ଯୋଗଦାନ କାର୍ଯ୍ୟକଳାପ, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତିର ପ୍ରଦର୍ଶନ, ଅଭିଜ୍ଞତା କେନ୍ଦ୍ର, ବୈଷୟିକ ଅଧିବେଶନ, policy round table, B2B meeting, ଅନ୍ତର୍ଜାତୀୟ ଖାଦ୍ୟ ମହୋତ୍ସବ, କୁଇଜ୍ ଓ ରନ୍ଧନ ପ୍ରତିଯୋଗିତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅନ୍ତର୍ଜାତୀୟ ସମ୍ମିଳନୀରେ ମିଲେଟ୍ସର ଆଦିବାସୀ ଐତିହ୍ୟ ଏବଂ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳ କାହାଣୀ ଉପରେ ମଧ୍ୟ ଆଲୋଚନା କରାଯିବ। ମିଲେଟ୍ସର ଆଦୃତିକୁ ବଢ଼ାଇବା ପାଇଁ ଦୟାକରି ଆମ ସହିତ ଯୋଗ ଦିଅନ୍ତୁ।